ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ତ ସେଥିପାଇଁ ସକାଳୁ ଆଜି କେତେ ସୁନ୍ଦର ସୁନ୍ଦର ମାଛ ଆସିଥିଲା ଦାଣ୍ଡକୁ। ତ ବିକି ମୋତେ ସକାଳୁ ରଡ଼ି ଛାଡ଼ିଲା, ମାମା ମାଛ ଆସିଛି, ମାଛ ଆସିଛି। କାହିଁକିନା ଏବେ ପ୍ରାୟ କେତେ ଦିନ ହେବ, ଆଠ ମାନେ ଆମର ଗୁଣ୍ଡିଚା ଏସବୁ ଷ୍ଟାର୍ଟ ହେଲାଠୁ, ଆଷାଢ଼ ମାସ ହେଲାଠୁ ମାଛ ଟିକେ ବି ହେଇନଥିଲା। ତ ତାର ବେଶୀ ଇଚ୍ଛା ମାଛ, ସେ ଖାଇବନି, ହେଲେ ମଧ୍ୟ ସକାଳୁ ମୋତେ ପୁରା ରଡ଼ି ଛାଡ଼ି ଦେଇଛି, ମାମା ମାଛ ଆସିଛି, ମାଛ ଆସିଛି। ତ ମାଛ ଆସିଥିଲା, ତ ମାଛ ମୁଁ ରଖିଲି ବାହାରୁ। ଏବେ ସେ ଟ୍ୟୁସନ୍କୁ ଗଲା ଆଉ ସାର୍ ପଳେଇଲେ ମର୍ଣ୍ଣିଂ ୱାକ୍କୁ ଯାଆନ୍ତି, ତାଙ୍କର ଡେଲି ରୁଟିନ୍ ମର୍ଣ୍ଣିଂ ୱାକ୍ କରିବେ ତାଙ୍କେ। ତାଙ୍କେ ଚାଲିଲେ ଆଉ ମାଉସୀ ଆସିଥିଲେ, ସେ ଝାଟଫାଟ ସବୁ କଲେ। ଆଉ ମୁଁ ମୋର ଫ୍ରେଶ୍ ହେଇକି ଆସିଲି, ମାଛ ଫାଛ ସବୁ ଧୁଆ ଧୋଇ କରିଲି, ଧୁଆ ଧୋଇ କରି ରଖିଛି, ମାନେ ଲୁଣ ହଳଦୀ ସବୁ ଗୋଳେଇ ଦେଇଛି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ମାଛ ଭାଜିବି। ସବୁ ଖାଇକି ଯିବେ, ଟାଇମ୍ ହେଲାଣି, ସ୍କୁଲ ଟାଇମ୍, ସବୁ ଖାଇକି ଯିବେ। ମାଛ ଭଜା ଆଜି ଗୋଟେ ମାଛର ଗୋଟେ ନୂଆ ରେସିପି ବନେଇବି ଭାବୁଛି। କ'ଣ ବନେଇବି ଭାବୁଛି? ତ ମାଛର ମାନେ ବଙ୍ଗାଳୀ ଷ୍ଟାଇଲ୍ର ଗୋଟେ ମାଛ ରେସିପି ଦେଖେଇବି ମୁଁ ଆପଣଙ୍କୁ। ଆଳୁ ପକେଇକିରି ମାଛ ଝୋଳ ବନେଇବି ଆଜି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ମାଛ ଝୋଳ ବନେଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବନି। ମୁଁ ଦେଖୁଛି ଆପଣମାନେ ଲାଇକ୍ କରିବା ଭୁଲି ଯାଉଛନ୍ତି ଆଉ କମେଣ୍ଟ ଦେବା ମଧ୍ୟ ଭୁଲି ଯାଉଛନ୍ତି। ତ ଲାଇକ୍ କମେଣ୍ଟ କରିବାକୁ କେହି ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ଆପଣ ଗୋଟେ ଥର ହିଁ କରିବେ, ସବସ୍କ୍ରାଇବ୍ଟା ଦୁଇଥର ଦରକାର ନାହିଁ। ତ କେହି ଜଣ ଜାଣୁନାହାନ୍ତି, ସବସ୍କ୍ରାଇବ୍ଟା ଡେଲି ଡେଲି କରୁଛନ୍ତି। ସବସ୍କ୍ରାଇବ୍ ଗୋଟେ ଥର ବା ଯିଏ ନୂଆରେ ଥିବେ, ପାଖରେ ଥିବା ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦିଏ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା। ଏବେ ମୁଁ ଭାତ ବସେଇଛି, ସେପଟେ ଯାଉଛି ମାଛ ଭାଜିବି ଆଉ ତରକାରୀ ବନେଇବି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖୁଥିବେ ମୁଁ ସବୁ ସାମାନ ଏଠି ଆଣିଦେଲିଣି। ନେଇଛି ମୁଁ 3ଟା ଟମାଟୋ ଆଉ 3ଟା ଆଳୁ ଆଉ 2ଟା ପିଆଜ। ପିଆଜକୁ କାଟିଦେବି ଲମ୍ବା ଲମ୍ବା, ଆଳୁ ମଧ୍ୟ କାଟିଦେବି ଲମ୍ବା ଲମ୍ବା, ଆଉ ଟମାଟୋ ଛୋଟ ହଉ ଲମ୍ବା ହଉ ଯେମିତି କାଟିପାରିବେ। ଆଉ ଏଠି ନେଇଛି ଅଦା ଆଉ ରସୁଣ। ଅଦା ରସୁଣ ଆଗ ବାଟି ଦେଇ ମୁଁ ଆଗ ଅଦାଟା ଧୋଇ ଦେଇ ଭଲସେ। ଅଦା ଟିକେ ମୁଁ ଅଦା ରସୁଣ ଅଧିକ ନେଇଛି, କାରଣ ଅଦା ରସୁଣ ବଟା ଥିଲେ ଅଧିକ ଟିକେ ଫ୍ରିଜରେ ରଖିଦେବି। ହଠାତ୍ କେତେବେଳେ ଦରକାର ପଡ଼ିଲା, ଦରକାର ହେଉଛି ନା, ସାଙ୍ଗେ ସାଙ୍ଗେ ବାଟିଲା ବେଳକୁ ବିଜାରିଆ କାମ ହେଇଯାଉଛି। ସେଥିପାଇଁ ଅଦା ରସୁଣ ଟିକେ ଅଧିକ ରଖିଦେଇଥିଲେ ବଟା ହଠାତ୍ କେଉଁଥିରେ ପକାଇବାକୁ ହେଉଛି। ସେଥିପାଇଁ ମୁଁ ଯେତିକି ଦରକାର ମାଛରେ ନେବି ଆଉ ରଖିଦେଇଥିବି। ଆଉ ସେପଟେ ମାଛ ଭାଜି ସାରିଲିଣି ମୁଁ ଏବେ। ଆଉ ବିକି ପଳେଇଲାଣି ସ୍କୁଲକୁ, ସେ ମାଛ ତରକାରୀ ଟାଇମ୍ ହେବନି ତାକୁ, ସେଥିପାଇଁ ମାଛ ଭଜା ଭାତ ସେ ଖାଇଲା। ମାଛ ଭଜା ଭାତ ଟିଫିନ୍ ଧରିକି ଗଲା। ଆଉ ଡାଲି ଥିଲା ରାତିରେ ଅଳ୍ପ ଫ୍ରିଜରେ, ତାକୁ ମୁଁ ଗରମ କରିଦେଇଛି, ସେ ଟିଫିନ୍ ଧରି ପଳେଇଛି। ଆଉ ସାର୍ ଖାଇକି ଯିବେ, ତାଙ୍କ ଟାଇମ୍ ହେଇଯିବ। ତ ତାଙ୍କ ପାଇଁ ଭାବୁଛି ଝୋଳଟା ବନେଇଦେବି ପୁରା। ବିକି ତ ଖାଇପାରେନି, ତ ଆଙ୍କ ପାଇଁ କରିଦେଇ ପାରେନି ଭାବୁଛି। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ସ୍ପିଡ଼ କାମ ହାତ କରିବାର ଅଛି। ଏମିତି ବଡ଼ ବଡ଼ ସାଇଜ୍ କାଟି ଦେଇଛି, ଦେଖୁଥିବେ ସାଙ୍ଗମାନେ, ଲମ୍ବା ଲମ୍ବା ସାଇଜ୍। ଆଜି ଟିକେ କାଟିକି ଟେଷ୍ଟ କରିବା ଦେଖିବା। ମାନେ ତରକାରୀ କଲେ ମୁଁ ସବୁବେଳେ ଏମିତି ଗଡ଼ି କରୁଥିଲି, ତ ଆଜି ଟିକେ ଲମ୍ବା ସାଇଜ୍ କାଟିଛି। ଏଇଟା ଟିକେ ଭଲ ଲାଗିବ ଆଜି ଖାଇବା ପାଇଁ। ଆଳୁର କାମ ସରିଲା। ଚାଲନ୍ତୁ ଫାଷ୍ଟ ଯିବା, ଅଦା ରସୁଣ ମୁଁ ଗ୍ରାଇଣ୍ଡ କରିଦେଉଛି। ଚାଲନ୍ତୁ ଯିବା, ଏବେ ଅଦା ରସୁଣ ମୋର ବଟା ହେଇଗଲା, ଦେଖୁଥିବେ ପୁରା ଚିକଣ ବଟା। ଆଉ ପିଆଜ ଟମାଟୋ ମଧ୍ୟ କଟା ସରିଲାଣି। ତ ଚାଲନ୍ତୁ ଯିବା, ତରକାରୀଟା ବସେଇବା।
ତ ସାଙ୍ଗମାନେ ଦେଖୁଥିବେ, ଏଠି ସବୁ ସାମାନ ଆଣି ରଖିଦେଇଛି ଆଣିକିରି। ଆଉ ଚାଲନ୍ତୁ ଯିବା। ତେଲ ସେପଟେ ମୁଁ କଢ଼େଇ ବସେଇ ଦେଲିଣି। ତେଲ ଅଳ୍ପ ଥିଲା, ମୁଁ ଛାଣିଥିଲି ଯେଉଁ ମାଛ, ତ ଆଉ ଅଳ୍ପ ତେଲ ଦେଇଦେବି ମସଲା ପାଇଁ। ହେଇଯିବ, ତେଲ ଗରମ ହଉ। ତ ସାଙ୍ଗମାନେ, ତେଲ ଗରମ ହେଇଗଲାଣି। ତ ଚାଲନ୍ତୁ, ଫାଷ୍ଟରେ ମୁଁ ଆଳୁ ଗୁଡ଼ାକ ଭାଜିଦେବି। ଅଳ୍ପ ଭାଜିକି ବାହାର କରିଦେବା ଆଳୁଟାକୁ। ତ ଫ୍ରେଣ୍ଡ, ସେଠି ଦେଖୁଥିବେ, ମୁଁ ଆଳୁଟା ମାନେ ଫ୍ରାଏ କରିକି ବାହାର କରିଦେଲି। ଆଉ ଏପଟେ ତେଲରେ ପିଆଜ ପକାଇଦେଲି। ପିଆଜଟା ଭାଜି ହେଉଛି। ପିଆଜଟା ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜିଦେବେ। ତ ଫ୍ରେଣ୍ଡ, ଦେଖୁଥିବେ, ଏଠି ପିଆଜ ପୁରା ଭାଜି ହେଇଗଲାଣି ଆମର। ଆଉ ଏଥିରେ ମୁଁ ପକାଇଦେବି ଅଳ୍ପ ଅଦା ରସୁଣ ବଟା। ତାକୁ ପୁରା ଭଲସେ ଭାଜିଦେବା। ଆଉ ଏଥିରେ ପକାଇଦେବି ହଳଦୀ ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ। ଆଉ ଏଇଟା ହେଉଛି ଜିରା ଧନିଆ ପାଉଡ଼ର। ଟିକେ ସମୟ ଭାଜିବା। ମୁଁ ଏଥିରେ ପକାଇଦେବି ଟମାଟୋ ସବୁ କାଟିଥିଲି ଯେଉଁ। ତ ସାଙ୍ଗମାନେ, ଏବେ ମୁଁ ଏଥିରେ ଆଳୁଟା ପକାଇଦେବି। ଆଳୁଟା ପକାଇଦେଲେ ମସଲାରେ ପୁରା କଷିଦେବା ଆଳୁଟାକୁ। ଦେଖୁଥିବେ। ଆଳୁ ମସଲା ସବୁ କଷି ହେବ। ଆଉ ମୁଁ ଏଥିରେ ଅଳ୍ପ ଲୁଣ ଦେଇଦେବି ଏବେ। ମସଲାକୁ ଦେଖିକି ମାନେ ପାଣି ଯେତିକି ଦେବି, ହଁ, ଏତିକି ଲୁଣ ହେଇଯିବ। ଭଲସେ ଘାଣ୍ଟିକି ଟିକେ ସମୟ, ମାନେ 2 ମିନିଟ୍ 3 ମିନିଟ୍ ପାଇଁ ଆକୁ ଟିକେ ଘୋଡ଼େଇ ଦେବା। ମସଲା କଷି ହେବ, ଆଳୁ ମଧ୍ୟ ସିଝିଯିବ। ଟିକେ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା।
ଫ୍ରେଣ୍ଡ, ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି ଆମ ମସଲାଟା। ଦେଖୁଥିବେ, ଆଳୁ ଆଉ ଟମାଟୋ ମସଲା ସବୁ ପୁରା ହେଇଗଲାଣି ପୁରା କଷି। ଟମାଟୋ ବି ପୁରା ନଇଗଲାଣି ଆଉ ଆଳୁ ମଧ୍ୟ ହେଇଗଲାଣି। ଛାଣି ଦେଇଥିଲା ନା ଆଳୁ ଅଳ୍ପ ସିଝିଗଲାଣି। ଆଉ ଟିକେ ସମୟ ଖୋଲାରେ କଷିବା ଆମେ। ତେଲ ବାହାରି ଆସିଲାଣି ମାନେ ଜାଣିବା ମସଲା ଆପଣ ପୁରା କଷି ହେଇଗଲାଣି ପୁରା। ତ ଫ୍ରେଣ୍ଡ, ଦେଖୁଥିବେ, ଏଇଟା ମସଲା ପୁରା ଆମର ରେଡ଼ି ହେଇଗଲାଣି। ମାନେ ମସଲା ସହିତ ଆଳୁ ମଧ୍ୟ ପୁରା ମସଲାରେ କଷି ହେଇଗଲାଣି ପୁରା। ଦେଖୁଥିବେ। ତ ଏବେ ଚାଲନ୍ତୁ ଯିବା, ଏଥିରେ ମୁଁ ଅଳ୍ପ ପାଣି ଦେଇଦେବି। ଏଥିରେ ଯେଉଁ ମସଲା ବଟା ହେଇଥିଲା ସେ ପାଣିଟା ଦେଇଦେବି ଆଗ। ମାନେ ଝୋଳଟା ଟିକେ ଆଳୁଟା ବୁଡ଼ିଲା ଭଳିଆ ରହିଲେ ନା ଭଲ ଲାଗିବ ଝୋଳଟା, ନହେଲେ ଏତେ ଟେଷ୍ଟ ଲାଗିବନି। ତ ଲୁଣ ତ ମୁଁ ଦେଇଦେଇଥିଲି। ତ ପାଣିଟା ଟିକେ ସମୟ ଫୁଟୁ, ଫୁଟିଲା ପରେ ମାଛଟା ଦେଇଦେବା ସେଥିରେ। ତ ସେମାନେ ଦେଖୁଥିବେ, ଗୋଟେ ମାଛ ଝୋଳ ଆମର ପୁରା ଫୁଟି ଆସିଲାଣି। ପୁରା ସାଇଡ଼ାରୁ ଟକର ମକର ଟକର ମକର ଫୁଟିଲାଣି। ଦେଖୁଥିବେ କେତେ ସୁନ୍ଦର ଆସିଛି ମଧ୍ୟ କଲର୍ ମଧ୍ୟ ପୁରା। ଏବଂ ପକେଇଦେବି ଏଥିରେ ମାଛ ଭଜା ସବୁ। ମାଛ ମୁଣ୍ଡ, ମାଛ ଲାଞ୍ଜ, ତ ଆକୁ ଟିକେ ସମୟ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ଟିକେ ଭଲସେ ଆଉ ଟିକେ ମସଲାଟା ପୁରା ମାଛ ଦେହରେ ବସି ଭିଜିଯିବ ଆଉ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା। ଆଉ ତରକାରୀ ତ ଆମର ପୁରା ହେଇଗଲାଣି, ପୁରା ସିଝିଗଲାଣି ଆଳୁ ମାଛ ମଧ୍ୟ ମସଲା ପୁରା ହେଇଗଲାଣି। ତ ମୁଁ ଏଥିରେ ପକେଇଦେବି ଅଳ୍ପ କିଛି କସ୍ତୁରୀ ମେଥି। କସ୍ତୁରୀ ମେଥି ପକେଇଲେ ପୁରା ଟେଷ୍ଟଟା ବଢ଼ିଆ ଆସିବ। ଆର ତରକାରୀଟା ଦେଖୁଥିବେ ପୁରା ସିଝିଗଲାଣି। ମସଲା ଆଳୁ ଝୋଳ ପୁରା କଲର୍ଟା କେତେ ବଢ଼ିଆ ଆସିଛି। ଆଉ ଏପଟେ ଦେଖୁଥିବେ ଆଳୁଟା ମଧ୍ୟ, ଆଳୁ ମଧ୍ୟ ପୁରା ସିଝିଗଲାଣି, ମାନେ ଗଢ଼ି ହେଇଗଲାଣି ଦେଖୁଥିବେ। ଚାଲନ୍ତୁ ଯିବା ଖାଇବା ଆଉ ମାଛ ଝୋଳଟା ଟେଷ୍ଟ କରିବା କେମିତି କ'ଣ ହେଇଛି ଆଉ। ତ ଫ୍ରେଣ୍ଡସ୍, ଏବେ ସାର୍ଙ୍କୁ ଖାଇବାକୁ ଦେଇଦେଲି, ତାଙ୍କେ ଖାଇକିରି ପଳେଇଲେ। ମୁଁ ତ ଏତେ ତରତର ତରତର ଟାଇମ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ମୁଁ କଷିକିରି ମସଲା ବନେଇଲା ବେଳକୁ ଟାଇମ୍ ହେଲାଣି। ତ ସାର୍ ଖାଇକି ପଳେଇଲେଣି। ଏବେ ଟାଇମ୍ ହେଲାଣି 11ଟା ବାଜିଲା। ମାନେ ତାଙ୍କେ ଖାଇଗଲେ, ମୁଁ ସବୁ ବାହାରେ ସବୁ ଲୁଗାପଟା ଯାହା ଥିଲା ସବୁ ଅଣା ରଖା, ଏମିତି ସବୁ ଅଳ୍ପ ଅଳ୍ପ ଯାହା ବି ଘରର କାମ ଥିଲା ସବୁ କଲି, ଏପଟ ସେପଟ ହେଉଥିଲି। ତ 11ଟା ହେଲା, ତ ସେଥିପାଇଁ ଚାଲନ୍ତୁ ଯିବା। ଆଉ ମୁଁ ତ ଟିଫିନ୍ କିଛି କରିନି ଆଜି, ସେମାନେ ଖାଇଯାଉଛନ୍ତି। ମୁଁ ଟିଫିନ୍ କୋଉଦିନ ଚା ଫା ଏମିତି କ'ଣ ହେଇଥିଲେ, ନହେଲେ ରାତିରେ ରୁଟି ଫୁଟି ଦେଲେ ମୁଁ ଖାଇଦେଉଛି। ତ ସେଥିପାଇଁ ଭାବୁଛି ମୁଁ ଯାଉଛି ଖାଇ ପକେଇ ଗୋଟେ କାମ ସରିବ ଗୋଟେ। 11ଟା ହେଲାଣି, ହଉ ଖାଇ ପକେଇଲେ ଗୋଟେ କାମ ସରିବ। ଚାଲନ୍ତୁ ଯିବା, ମାଛ ଝୋଳଟା ଟେଷ୍ଟ କରି ଦେଖୁଛି କେମିତି ହେଇଛି ଆପଣଙ୍କର। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ମୋ ପାଇଁ ବାଢ଼ି ଦେଲେଣି ଖାଇବାକୁ। ମାଛ ଝୋଳଟା କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ ସାଙ୍ଗମାନେ ସମସ୍ତେ। ଆଳୁ ଝୋଳ ମାଛ।
ଆଜି ପୁରା କେରକେରା ମାଛ ଭଜା। ଟେଷ୍ଟ ହେଇ ଝୋଳଟା ଆଜି ପୁରା ମସ୍ତ ଟେଷ୍ଟ ହେଇ ଝୋଳଟା। ମୋତେ ଝୋଳଟା ଖାଇକି ମନେ ପଡ଼ିଲା ପିଲାଦିନେ ମୁଁ ଖାଉଥିଲି ଯେଉଁ ପ୍ରକାର ମାଛ, ସେ ପ୍ରକାର ମୋତେ ଲାଗିଲା ଝୋଳଟା। ମାଛ ପୁରା ୟମି। ଓହୋ, ତାତୁଛି। ଝୋଳ ଆଳୁ ସବୁ ପୁରା ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ମଧ୍ୟ ଘରେ ଏମିତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ କରି କୁହନ୍ତୁ ଯେ କେମିତି ହେଇଛି ଆପଣଙ୍କ ଝୋଳଟା। ମୋତେ ବଢ଼ିଆ ଲାଗିଲା। ତ ସାଙ୍ଗମାନେ ଦେଖୁଥିବେ, ଖାଇ ପିଇକି ଜଷ୍ଟ ଆସିଲି ମୁଁ, ଆଉ ଟିକେ ଗଡ଼ି ପଡ଼ିକି ଯାଉଛି, ଟିକେ ରେଷ୍ଟ ନେବି, ଟିକେ ଶୋଇବି। ଆଉ ଲୁଗାପଟା ଯାହା ସବୁ ପଡ଼ିଥିଲା ଦେଖୁଥିବେ, ଖଟ ଉପରେ ପଡ଼ିଛି, ଆକୁ ଯାଉଛି ସବୁ ସଜେଇକି ରଖିବି ଆଉ ଟିକେ ଗଡ଼ିବି। ଆଉ କ'ଣ କାମ ହେବା? ଆଉ ଥରେ 4ଟା ବେଳକୁ ପିଲା ବିକି ଆସିବ, ସାର୍ ଆସିବେ ଇଭିନିଂରେ, ଆସିଲେ ମୁଁ ଆପଣମାନଙ୍କୁ ସବୁ ମିଶେଇବି। ଚାଲନ୍ତୁ ଯିବା ଶୋଇବା। ଆଉ ବିକି ପଳାଇଲା ସ୍କୁଲରୁ। କ'ଣ ପାଠ ପଢ଼ିଲା ଆଜି? ତାର ଟିଭି ସାଉଣ୍ଡ ବେଶୀ ପଳାଇଲାଣି। ତ ଫ୍ରେଣ୍ଡସ୍, ବିକି ପଳାଇଲାଣି ସ୍କୁଲରୁ, ଆଉ ମୁଁ ଟିକେ ଏମିତି ଟିକେ ବାରିଆଡ଼େ ଟିକେ ପଳେଇଯାଇଛି ଟିକେ। ବାରି ତ କେପଟୁ ଯାଇନଥିଲି ମୁଁ ବୁଲିବା ପାଇଁ, ଦେଖିବା ପାଇଁ ହେଲେ ଆପଣ ଦେଖିନଥିବେ ବାରିଟା ଆମର କେମିତି ହେଇଛି। ବର୍ଷା ବର୍ଷି ବି ହେଇଥିଲା ନା, କାଦ ହେଇକି ପୁରା ରହିଥିଲା। ଦେଖିବେ ଦେଖିବେ, ବାରି ପୁରା ବର୍ଷା ହେଇକିରି କେତେ ସୁନ୍ଦର ଗଛ ପୁରା ବଢ଼ିଛି, ସବୁ ଗଛ ପ୍ରାୟ ବଢ଼ିଯାଇଛି ପୁରା ସୁନ୍ଦର ଭାବରେ, ପୁରା ପୁରା ଗ୍ରୀନ୍ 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 ହେଇ ରହିଛି ଆମ ବାରିଟା ପୁରା। ନାଇଁ, କେତେ ସୁନ୍ଦର ଦିଶୁଛି ଗଛ ପତ୍ର ବଢ଼ିକି ପୁରା, ଫୁଲ ବି କେତେ ସାରା ବାହାରୁଛି ପୁରା, ସକାଳୁ ପୂଜା କରିବା ପାଇଁ ହେଇଯାଉଛି। କୋଇଲିଟା କାହିଁ ଆଜି ଦିଶୁନି ଆଜି, କି ବୋବେଇନି ମଧ୍ୟ କାହିଁ ଆଜି। କାଉଡ଼ା ବୋବୁଛି କା କା କା। ମନ୍ଦାର ଗଛଟା ତ କେତେ ସାରା ମନ୍ଦାର ଫୁଲ ଫୁଟୁଛି। ଆଉ ମକବଲି ତଳି ମଧ୍ୟ ମୁଁ ପକାଇଥିଲି, ଛୋଟ ଛୋଟ ଏତି ଏତି ସାଇଜ୍ର ସବୁ ହେଇଛି, ସବୁ ବେଶୀ ଛୋଟ ହେଇଛି। ଆଉ ଟିକେ ଟିକେ ବଡ଼ ବଡ଼ ହେଲେ ମୁଁ ଦେଖେଇବି, ସେ ଦୁଶିବନି ଜମା ବି ହେଲେ। ଏଇଟା ଦେଖୁଥିବେ, ଗୋଲାପ ଗଛରେ ଗୋଲାପ ଫୁଲ ଫୁଟିଛି। ଆଉ ଏଇଟା ହେଉଛି ଅନନା ଗଛ, ଅନନା ଫୁଲ ପତ୍ର ଯେଉଁ ପିଲାଦିନ ବାଟି ଲଗାଉନଥିଲେ, ଏଇଟା ହେଉଛି ସେ ଅନନା। ଏଇଟା କ'ଣ ବୃନ୍ଦାବନ ତୁଳସୀ। ହଁ ହଁ, ବୃନ୍ଦାବନ ତୁଳସୀ ମୁଁ ଲଗେଇଥିଲି ଏଇଟା।
ପୁଦିନା।
ଏଇଟା ତ ପୁଦିନାଟା କେତେ ସୁନ୍ଦର ହେଇଛି। ଆକୁ କାଟିକି ନେଇ ସେପଟେ ପୋତିକି କହୁଛି, କିନ୍ତୁ ଟାଇମ୍ ହେଉନି। ପୁରା ମାଳି ଯାଇଛି ପୁରା ପୁଦିନାଟା, ବଢ଼ିଆ ବାସ୍ନା ହେଲେ ବଢ଼ିଆ ନାଇଁ ପୁଦିନା ପତ୍ର। ଗଛ ସାଙ୍ଗରେ ବସି କଥା ହେବ, ବଢ଼ିଆ ଟାଇମ୍ ପାସ୍ ନାଇଁ? ଗଛ ସାଙ୍ଗରେ ବସି କଥା ହେଉଥିଲି ନା ମୋ ପିଲାଦିନେ। ଆଜି କ'ଣ କରୁଛୁ ତୁ ଗଛ ଖାଇଲୁ କହିତା ପାଣି ଦେ ତାର। ଏମିତି ସବୁ ଦେଖୁଥିବେ, ଏଇଠି ସବୁ ଇଟବାଳା ସବୁ ମଞ୍ଜି ପକେଇଥିଲି ଯେ ଛୋଟ ଛୋଟ ଇଟବାଳା ଗଛ ଯାଇ ହେଇଯାଇଛି। ଏଇଠି ଦୁଇ ତିନିଟା ହେଇଛି। ଏଇଟା ଆଉ ଗୋଟେ ଅନନା ଗଛ ହେଇଛି ଏଇଟା ଦେଖୁଥିବେ, ଆର ଫୁଲ ବଢ଼ିଆ ସୁନ୍ଦର ଦିଶୁଛି ଅନା ଫୁଲ। ଏମିତି ସବୁ ଗଛ ଲାଗିଛି ଆଉ କ'ଣ ଆଉ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ହେଉଛି ଭଜା ସେମିଆ ଦେଖୁଥିବେ, ଆକୁ କ୍ଷୀରରେ ପକେଇ ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ। ପୁରା ପ୍ୟାକେଟ୍ ଅଣା ହେଇଥିଲା, ମୁଁ ତାକୁ ରଖିଛି ବାହାର। ମୋ ବବୁଲର ମୋର ସେ ଟେଷ୍ଟ କରୁଛନ୍ତି ଯେ ମୋତେ କାହିଁ ଟିକେ ଖାସ୍ ଲାଗିଲାନି, ତୋତେ ଭଲ ଲାଗିଲା କେଜାଣି, ମାନେ ବେଶୀ ମିଠାଳିଆ ଲାଗୁଛି। ଦେଖିବା ତୋତେ କ'ଣ ଲାଗିବ ତା ଟେଷ୍ଟଟା। କ୍ଷୀର ବସେଇଛି। ହଁ, ସେମିଆଟା ସୋନପାମ୍ପୁଡ଼ି ଭଳିଆ ହେଇଛି ପୁରା। ଆମେ ପିଲାଦିନେ ଖାଉଥିଲୁ ଦେଖ।
ସେମେଟା ଭଜା ହେଇଯିବ, ଗରମ ହେଇଗଲାଣି ଏଇଟା। କ୍ଷୀର ଟିକେ ପକେଇ ତୁ ଟିକେ ଟେଷ୍ଟ କରିବ, ମୁଁ ବେଶୀ ମିଠା ଲାଗିଲା। ସେତିକି ଥାଉ। ଫ୍ୟାନ୍ଟା ଗରମ। କ୍ଷୀରି, ସେମିଆ କ୍ଷୀରି ଏଇଟା ଗୋଟେ ଟାଇପ୍ର। ଦେଖି ମିଠା ଲାଗିଲା ନା, ଆଉ ଚିନି ପକଉଛୁ। ଚିନି ପକେଇଲେ ବେଶୀ ମିଠା ହେଇଯାଉଛି। ତାକୁ ତାତି ତାତି ନା, ଆସ୍ତେ ଆସ୍ତେ ଦେ।
ମିଠା ଲାଗୁଛି। ଚିନି
ପକଉଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 5:30 ହେଇଗଲାଣି ଏବେ। ଆଉ ବିକିର ସରିଲା ସବୁ, ତାର ଟିଫିନ୍ ଖାଇଲା, ସିଏ ପଳେଇଲା, ଟ୍ୟୁସନ୍କୁ ପଳେଇଲାଣି। ଆଉ ମୁଁ ଏବେ ଚା ବସେଇ ଦେଇଛି, ଦେଖୁଛି ଚାଟା ଫୁଟୁଛି ପୁରା, କେତେ ଜୋରସେ ଫୁଟୁଛି ଚାଟା। ଚାଲ ଯିବା ଚାଟା ଛାଣିବା। ଆଉ ସନ୍ଧ୍ୟାବେଳେ ଇଭିନିଂର ଚାଟା ଯାଉଛି ପିଇବି। ପିଇ ସାରିଲା ପରେ ସଞ୍ଜ ଧୂପ ଏମିତି ରାତିର ଯାହା ରୁଟି ଫୁଟି ବନେଇବି। ଆଉ ସକାଳେ ତ ମାଛ ତରକାରୀ ଯେଉଁ କରିଥିଲି ଥୁଆ ହେଇଛି, ଭାତ ଟିକେ ଆଉ ରୁଟି ଟିକେ ଯାହା ବନେଇବି ରାତିକି। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ କାମ କରିବା ପାଇଁ ହେଲି ଆମର ମାଉସୀ ମଧ୍ୟ ପଳେଇ ଆସିଲେଣି, ତ ତାଙ୍କ ପାଇଁ ମଧ୍ୟ ଚା ଟିକେ ବନେଇଛି। ଦେଖୁଥିବେ ତାଙ୍କର ଝାଟ ଚାଲିଛି, ତାଙ୍କେ ଝାଟେଇ ଆସିବେ ଆଉ ଅଳ୍ପ କୌଣସି ମଜା କରିବି। ତ ଚା ଟିକେ ବନେଇବି ତାଙ୍କର ଟିକେ, ମୁଁ ଟିକେ ଆଉ ସାର୍ ଟିକେ, ତିନି ଜଣ ପାଇଁ ତିନିଟା ଚା କରିଛି, ବନେଇ ପିଇବୁ। ତ ସେଥିପାଇଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଲା, like, share, comment and subscribe କରିବା ଭୁଲିବେନି। ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ମିଶିବା ନେକ୍ସଟ ଭିଡ଼ିଓରେ। Till then, bye bye.